ରାଜପଥ ଉପରେ ଛିଡ଼ା ହୋଇ ରହିଛି ବସ୍, ଆଉ ଏଠାରୁ ହିଁ ପାସେଞ୍ଜରଙ୍କୁ ପ୍ରତିଦିନ ଉଠାଯାଉଛି। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଦୃଶ୍ୟ। କଟକ ଚାନ୍ଦବାଲି ରାସ୍ତା ରାଜ୍ୟ ରାଜପଥ ମାନ୍ୟତା ପାଇବା ପରେ ରାଜକନିକାରୁ ଅଧିକ ବସ୍ ରାଜ୍ୟର ବିଭିନ୍ନ କୋଣ ସମେତ ବାହାର ରାଜ୍ୟକୁ ମଧ୍ୟ ଯାଉଛି। ହେଲେ ଏଠାରେ ସ୍ଥାୟୀ ବସ୍ଷ୍ଟାଣ୍ଡଟିଏ ନାହିଁ। ରାଜ୍ୟ ରାଜପଥକୁ ବସ୍ ମାଲିକମାନେ ବସ୍ଷ୍ଟାଣ୍ଡ ଭଳି ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ଲୋକମାନେ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଥିବା ବେଳେ ଯାତ୍ରୀ ବିଶ୍ରାମାଗାରଟିଏ ନାହିଁ। ସେପଟେ ରାସ୍ତା ଉପରେ ବସ୍ ରହିବା ଯୋଗୁଁ ଦୁର୍ଘଟଣା ମଧ୍ୟ ଘଟୁଛି।
ରାସ୍ତା ଉପରେ ଆମେ ଗାଡ଼ି ରଖୁଛୁ, ଆଗ ପଛ ଗାଡ଼ି ଯେଉଁ ପାସ୍ କରୁଛନ୍ତି, ବାଇକ୍ ଫାଇକ୍, ଚାରି ଛକ ଜାଗାଟା କେହି କାହାକୁ ଦେଖିପାରୁନି, ଧକ୍କା ହେଉଛି, ଲୋକ ମରୁଛନ୍ତି। ଆଉ ଗୋରୁ ଗାଈ ଛେଳି ମେଣ୍ଢା ଯିବା ଆସିବା ସେ ବି ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। ବସଷ୍ଟାଣ୍ଡଟା ନିହାତି ଦରକାର। ବସଷ୍ଟାଣ୍ଡରେ ଯାତ୍ରୀ ବିଶ୍ରାମ କରିବେ, ଲଗେଜ ପତ୍ର ବାହାରୁ ଯେଉଁ କଲିକତା ଫଲିକତା ସେ ସବୁ ରହିବ।
ଗୋଟେ କଟକ ଯିବା କଥା ତ ଗାଡ଼ିକି ଅପେକ୍ଷା କରି ଅଛି। ଆଉ ଏଠି ତ ବସ୍ ଷ୍ଟାଣ୍ଡ ଯେହେତୁ ନାହିଁ, ବସ୍ ରାସ୍ତାରେ ଆସିଲା, ରାସ୍ତାରେ ଗଲା, କେତେବେଳେ ଲୋକ ପହଞ୍ଚୁଛନ୍ତି, କେତେବେଳେ ପହଞ୍ଚି ପାରୁନାହାନ୍ତି ଲୋକ ବହୁତ। କିନ୍ତୁ ଗୋଟେ ପର୍ଟିକୁଲାର ବସ୍ ଷ୍ଟାଣ୍ଡଟା ଯଦି ନିହାତି ଦରକାର ନା, ସେଇ ଗଭର୍ଣ୍ଣମେଣ୍ଟ ଯଦି ଷ୍ଟାଣ୍ଡଟା ନିରୂପଣ କରନ୍ତା ବା ଷ୍ଟାଣ୍ଡଟା ହେଇଯାନ୍ତା ଏତେ ଶୀଘ୍ର, ଆପାତତଃ ଆମ କନିକାର ସମସ୍ତ ଜନସାଧାରଣ ଉପକୃତ ହୁଅନ୍ତେ।
ପ୍ରତିଦିନ 100ରୁ ଅଧିକ ବସ୍ କଟକ, ଭୁବନେଶ୍ୱର, ରାଉରକେଲା, କୋଲକାତା, ରାୟପୁର ଆଦି ସ୍ଥାନରୁ ରାଜକନିକା ଅଞ୍ଚଳକୁ ଆସୁଛି। ବସ୍ଷ୍ଟାଣ୍ଡ ନିର୍ମାଣ ଲାଗି ସ୍ଥାନୀୟ ବାସିନ୍ଦା ବାରମ୍ବାର ଦାବି କରିଥିଲେ ବି ଜାଗା ଚିହ୍ନଟ ହୋଇପାରୁନଥିବା ଜଣାପଡ଼ିଛି। ସେପଟେ ଏନେଇ ସ୍ଥାନୀୟ ତହସିଲଦାରଙ୍କୁ ପଚାରିବାରୁ ସେ ପରିବହନ ବିଭାଗ ଉପରେ ଦୋଷ ଲଦିଛନ୍ତି। ସେପଟେ ପରିବହନ ବିଭାଗ ଗୋଟିଏ ସ୍ଥାନ ଲାଗି ଟଙ୍କା ଡିପୋଜିଟ୍ କରିଥିଲେ ବି ରାଜକନିକା ତହସିଲ ତାହା ଫାଇନାଲ କରିନଥିବା କହିଛନ୍ତି।
କୋର୍ଟ ସାଇଡ଼ରେ ବସଷ୍ଟାଣ୍ଡ କରିବା ପାଇଁ ସୁବିଧାଜନକ ନଥିବାରୁ ସେଥିପାଇଁ ଆମେ ଆଉ ଗୋଟେ ନୂଆ ପ୍ରପୋଜାଲ ଦେବା ପାଇଁ ତାକୁ ବାରମ୍ବାର RTO, STOକୁ ମଧ୍ୟ ନିବେଦନ କରିଥିଲୁ। ଅଦ୍ୟାବଧି ସେମାନେ ଆସିକରି ତାହାର କିଛି ତର୍ଜମା କରିନାହାନ୍ତି କିମ୍ବା ଅଦ୍ୟାବଧି ମଧ୍ୟ ବ୍ଲକର କୋର୍ଟ କାର୍ଯ୍ୟରେ ପରିସର ଭିତରେ ଯେହେତୁ ନ ହେଇପାରୁଛି, ଅନ୍ୟ ଜାଗା କରିବା ପାଇଁ ସେମାନେ ଅଦ୍ୟାବଧି କୌଣସି।
ତାପରେ ସେମାନେ ଆମକୁ ଆଉ ଗୋଟେ ଜାଗା ବି ଦେଖେଇଲେ, ଯେଉଁଠି ବର୍ତ୍ତମାନ ପ୍ରପୋଜ କୋର୍ଟ ପାଇଁ ଜାଗା ନେଇଛି, ସେଇ ଜାଗାଟା ଦେଖେଇଥିଲେ। ଆମେ ସେଥିପାଇଁ ବି ଏଗ୍ରି ହେଇଥିଲୁ ଏବଂ ତାଙ୍କୁ ବି ଆମେ ଫିଜ୍ ବି ଡିପୋଜିଟ୍ କରିଥିଲୁ ସେ ଜାଗା ପାଇଁ। ତା ପରବର୍ତ୍ତୀ ଅବସ୍ଥାରେ ସେ ମନା କଲେ ଯେ ସେ ଜାଗାଟି ବି ଦେଇହେବନି, କାରଣ ସେଇଟା ହେଉଛି କ'ଣ କିଛି ଲିଟିଗେସନ୍ ଅଛି ବୋଲି ମନା କଲେ। ବର୍ତ୍ତମାନ ଆମେ ତ ଏସବୁ ନର୍ମାଲ ହେଲାଣି। ଆମେ ଯାଇ ଦେଖିଲା ପରେ ଯଦି ଜାଗାଟା ସୁଇଟେବୁଲ୍ ହେବ, ତାହେଲେ ଆମେ ସେଇଠି କରିବା ପାଇଁ ତାକୁ ଇଏ କରିବୁ।
କେବେ ସାର୍ ଯିବେ?
ଆମେ ୱିଦିନ୍ 7 ଡେଜ୍ ଭିତରେ ଆମେ ସେ କାମ ସାରିଦେବୁ।
କେବେ ରାଜକନିକାରେ ବସ୍ଷ୍ଟାଣ୍ଡ ନିର୍ମାଣ ହେବ ଆଉ ଯାତ୍ରୀମାନେ ତାର ସୁଫଳ ପାଇବେ, ସେ ସମୟକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ ଓ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।